ହ୍ୟାଲୋ ଭାଇମାନେ, ନମସ୍କାର। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେ ଆମର ମନ୍ଦିରର ପରିସର ଆଉ କିଭଳି ଭାବରେ କାର୍ଯ୍ୟ ବି କରାହେଉଥିଲା, ସେଇଭଳିଆ ଭାବରେ ମୁଁ ଦେଖେଇଥିଲି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଥିଲି ଯେ ପଞ୍ଚୁକ 5 ଦିନ ଆମର ଠାକୁରଙ୍କର ନୂଆ ଅବତାର କରାଯାଏ, ଯେଉଁଟାକି ମୁଁ ଆପଣଙ୍କୁ ନିହାତି ଏବେ ଦେଖେଇବି। ବର୍ତ୍ତମାନ ଆଜି ପଞ୍ଚୁକର ପ୍ରଥମ ଦିନ। ବର୍ତ୍ତମାନ ମନ୍ଦିର ମୁଁ ଯିବି। ଏବେ ବର୍ତ୍ତମାନ ମନ୍ଦିର ଯିବି, ଦେଖିବି କିଭଳି ଭାବରେ ଠାକୁରଙ୍କୁ ସଜା ହେଇଛି। ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ବି ଦେଖେଇବି। ତେବେ ଚାଲନ୍ତୁ ଯିବା ମନ୍ଦିର ପରିସର। ବର୍ତ୍ତମାନ ମନ୍ଦିର ଆମର ପାଖେଇ ଆସିଲା। ଏବେ ବର୍ତ୍ତମାନ ଯିବା ଭିତରକୁ ଯେ ଦେଖିବା ଠାକୁରଙ୍କୁ କି କି ବେଶ କରାହେଇଛି ଆଜି। ଟିକେ ନୂଆ ଅବତାର ଟିକେ ଦେଖିବା ଠାକୁରଙ୍କୁ କାର୍ତ୍ତିକ ମାସରେ, ଯେଉଁଟାକି ପୁଣ୍ୟ ହେବ। ଦେଖନ୍ତୁ, ଏବେ ବର୍ତ୍ତମାନ ମନ୍ଦିର ଭିତରେ କି ଭଳିଆ ଗହଳି। ଯିବା ବର୍ତ୍ତମାନ ମନ୍ଦିର ଭିତରକୁ ଦେଖିବା।
ବାହାରକୁ ଚାଲ, ସବୁ ଧୂପ ହବ। ଏ ରାଜା ବାଡି।
ଦେଖନ୍ତୁ, ଭଗବାନ କି ଭଳିଆ ଭାବରେ ସଜା ହେଇଛି।
ଏ କାନୁଆ।
ଛାଡ଼ିଦିଅ, ଇଏ କର ନା, ଅନ୍ଧାର କର ନା।
ଆସ ଆସ ଆସ।
କିଭଳି ଭାବରେ ଭିଡ଼ ଲାଗିଛି ବର୍ତ୍ତମାନ ଠାକୁରଙ୍କୁ ଦେଖିବାକୁ। ଚାଲ, ଆସ୍ତେ ଆସ୍ତେ ଆସ ସବୁ।
ପ୍ରଭୁ।
ନଦିଆ ଚାଲିଛି ବର୍ତ୍ତମାନ, ଦେଖନ୍ତୁ।
ଦାତା ଭକ୍ତା ଶ୍ରୋତାଙ୍କର ମନବାଞ୍ଛା ପୂର୍ଣ୍ଣ ବୋଲ ଶ୍ରୀ ଜୟ ହୋ ଶ୍ରୀ ଆନନ୍ଦ। ଏହିଭଳି ଲୀଳା ଲାଗିଥାଉ ବୋଲ ଶ୍ରୀ ଆନନ୍ଦ।
ବର୍ତ୍ତମାନ ପ୍ରଥମ, ମାନେ ଏଇଟା ପ୍ରଥମ ଦିନର ଭିଡ଼ିଓ। ଆହୁରି 4 ଦିନ ଖଣ୍ଡେ ବାକି ଅଛି ଭିଡ଼ିଓ। ମାନେ ନୂଆ ନୂଆ ଠାକୁରଙ୍କର ଅବତାର ଯେଉଁ ଭଳିଆ ହୁଏ, ସେଭଳିଆ ମୁଁ ଆପଣଙ୍କୁ ଦେଖେଇବି। କହିଥିଲି ବି, ନିହାତି ବି ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ରେ ସେଟ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।